নামটা বলো।
না, সবাই জেনে নিবে আমাকে।
সবাই।
ହ୍ୟାଲୋ ଗାଇସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଭଲ ଆଶା କରେ ଭଲ ହେଇଥିବେ, ସେଥିପାଇଁ ପଚାରୁନି। ତ ଏବେ କହିତେ ଗଲେ ମୋ ଗୋଡ଼ କିଛି ମାତ୍ରା ଠିକ୍ ହେଇ ଆସିଲାଣି। ତ ଏନାଠୁ ବ୍ଲଗ୍ କରିବି ମୁଁ, ଏଇନା କଣ୍ଟିନ୍ୟୁଆସ୍ ବ୍ଲଗ୍ ଆଇବ। ଆଉ ଆପଣମାନେ ତ ଜାଣିନାହାନ୍ତି ମୋର ଗୋଡ଼ କି କାରଣ ମୋର ଆକ୍ସିଡେଣ୍ଟ ହେଇଥିଲା ବହୁତ ଜୋରସୋର, ସେଇପାଇଁ ମୁଁ ବ୍ଲଗ୍ ଆଣିପାରିନଥିଲି, ବହୁତ ଦିନ ହେଲା ବ୍ଲଗ୍ ଆଣିନି। ତ ଆଜିଠୁ ବ୍ଲଗ୍ ଆଣିବି। ଆଉ ପୁଣି କହୁଥିଲି ଯେ ଭଉଣୀ ଘରକୁ ଯିବି, ଭଉଣୀ ଘରକୁ ଯିବି। ଆଜି ମୁଁ ଭଉଣୀ ଘରକୁ ବି ଆସିଛି, ସେଇଟା ପୁଣି ୱେଷ୍ଟବେଙ୍ଗଲ। ସେଇଟା କାଲି ଆସିଥିଲି, କାଲି ବ୍ଲଗ୍ କରିପାରିଲିନି, କାରଣ ହେଉଛି ଏକ ତ ମୋ ଗୋଡ଼ ଠିକ୍ ନାହିଁ ଜାଣିଛନ୍ତି, ଆଉ ବସ୍ରେ ଠିଆ ହେଇକି ବ୍ଲଗ୍ କରିବାଟା ସମ୍ଭବ ହେବନି ମୋ ପାଇଁ, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ତାପରେ ଫାଷ୍ଟ ଫାଷ୍ଟ ବ୍ଲଗିଂ କରୁଛି ନା, ତ ଜାଣିପାରୁଥିବେ ନର୍ଭସ୍ ଲାଗେ, ଆଉ ସେଇପାଇଁ ମୁଁ କରିପାରିଲିନି କାଲି। ତ ଆଉ କାଲି ସପିଂ ମପିଂ ବହୁତ କିଛି କରିଥିଲେ, କିନ୍ତୁ କରିହେଲାନି। ଓକେ, ଚାଲନ୍ତୁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ଆଉ ପାଗଲିର ଟିକେ ରିଆକ୍ସନ୍ ବି ନେବା, ସେ କେମିତି ଶୋଇପଡ଼େ। କାଲି ଆସିଥିଲେ ପରେ ବହୁତ ଏକ୍ସାଇଟେଡ଼ ଥିଲା, ବହୁତ ଖୁସି ସେ, ମାନେ ବହୁତ ଦିନ ପରେ ଦେଖା କରିଥିଲେ। ମ୍ୟାରେଜ୍ ବେଳେ ଆଇଲା, ତାପରେ ବୋଧେ ମାସେ 2 ମାସ ପରେ ବୋଧେ ଆସିଥିଲେ, ତାପରେ ଆସିନି, ଏବେ ଆଇଲେ ଆଜି। ତାର କାଲି ପ୍ରାୟ ଆମେ ଆସିଥିଲେ, ଆପଣଙ୍କୁ କାଲି ଆସିଲେ ସଞ୍ଜରେ ଆସିଥିଲେ, ସେଇ 6ଟା ପାଖାପାଖି ପହଞ୍ଚିଲେ ଏଇଠି। କାଲି ସେଠି 12ଟା ବେଳେ ବସ୍ ଥିଲା, ପଶୁପତିନାଥ ବାରିପଦାରୁ ଡାଇରେକ୍ଟ ଆସୁଥିଲା ବାଙ୍କୁଡ଼ା ବସ୍ ଷ୍ଟାଣ୍ଡ, ସେଇ ବସ୍ରେ ଆଇଲେ। ଆଉ ବସ୍ରେ ଭିଡ଼, ଲକଡାଉନ୍ କହୁଛନ୍ତି, ବଟ୍ ବସ୍ରେ ଯାହା ଭିଡ଼ ସେଇଟା ତ ଜାଣିଥିବେ ସମସ୍ତେ। ଆଉ ତ ଓକେ ଚାଲ, ତ ଆଜି ମାର୍କେଟ ବି ଯିବାର ଅଛି, ମାର୍କେଟ ବି ଯିବାର ଅଛି, ମାର୍କେଟରୁ ଭିଡ଼ିଓ ନେବି। ଏଇଠି କେମିତି ଲକଡାଉନ୍ ମାନୁଛନ୍ତି, କେମିତି କିସ ନାହିଁ, କେମିତି କଟକଣା ସବୁ ଦେଖେଇବି। ତାହା ସହ ଏଇଠି ଆକ୍ଚୁଆଲି ଆମେ ଯେ ମୁଁ ଯେ ରୁମ୍ରେ ଅଛି ସେଇ ରୁମ୍ ଆକ୍ଚୁଆଲି ମାଟି ରୁମ୍, ପୁରାପୁରି ଘରଟା ପୁରା ମାଟି, ପୁରୁଣା ଘର, ମାନେ ଆଗରୁ ଯେମିତି ଥିଲା ଘର ଜାଣିଛନ୍ତି ତ, ମାଟି ଘର ଏମିତି ତିନି ତାଲା ଥିଲା, ଦୁଇ ତାଲା ଥିଲା, ସେଇଭଳିଆ ଘର। ସେଇଟା ଦେଖିବି ମୁଁ ଭିଡ଼ିଓରେ ସବୁ କିଛି, ପୁରା ଚାରିଆଡ଼େ ସବୁ ରୁମ୍ ଫୁମ୍ ଦେଖେଇବି ଆପଣଙ୍କୁ, କେମିତି କିସ ମାଟି ରୁମ୍, କେମିତି କିସ ନାହିଁ। ତ ଚାଲନ୍ତୁ, ଏଇନା ମୁଁ ଏଇ ଜଷ୍ଟ ଶୋଇକି ଉଠି ଯାଇ ତଳକୁ ବି ଯାଇନି, ଏଇନା ତଳକୁ ଯିବା, ଦେଖିବା ତାଙ୍କୁ। ମୁଁ ପଳେଇଲି, ବାହାରକୁ ପଳେଇଲି ବ୍ରସ୍ ଫ୍ରସ୍ ନେଇକି, କାହିଁକିନା ସେଇଠି ସମସ୍ତେ ଟିଫିନ୍ କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି ସମସ୍ତେ। ମୁଁ ଏଇନା ଆସିଲି ବ୍ରସ୍ କରିବି ବୋଲି ବାହାରକୁ। ତ ଦେଖିପାରୁଥିବେ ବାହାରେ ଗାଁ, ଏଇଟା ମୋ ଭାଣିଜୀ, ହସ। ତ ଚାଲନ୍ତୁ ଚାରିଆଡ଼ଟା ଦେଖେଇଦେବି ମୁଁ, ତାପରେ ବ୍ରସ୍ କରିବି। ଓକେ, ମାନେ ବ୍ରସ୍ କରି କରି ଦେଖେଇବି, କାହିଁକିନା ଟାଇମ୍ ନାହିଁ, ଜଲ୍ଦି ଯେତେ ଶୀଘ୍ର ସାରିବା କାମ ସେତେ ଶୀଘ୍ର ଭଲ। ଚାଲନ୍ତୁ। কি করছো কোনো? চা পড়িগল, চাটা পড়িগল, গায়ে গায়ে পড়িগল চাটা। কি করছো, কি করছো? আর কাপটা কাপটা চা।
না, পড়বে না।
এটা রেখে দিয়ে আসো, যাও। বলো মা, রেখে দাও, যাও। আসতে পড়ে যাবে। এটা ଚାରିଆଡ଼ଟା, ଏଇଟା ମାନେ ଏଇଟା କୁହନ୍ତି ସେ କୁଟା ଫୁଟା ରଖନ୍ତି, ଏ ତାଙ୍କ ଧାନ ଫାନ ଯାହା ବି ଆସେ ଏଇ ରଖାଯାଇଛି, ସବୁବେଳେ ରଖାହେଇଛି ସେଇଭଳିଆ ଏଇଠି ରଖାହେଇଛି ହେଲା, ଏଇଠି ରଖା ହୁଏ। ଆଉ ଏଇ ପ୍ରାୟ ବଳକା କୁଟା କୁଡ଼ାକା, ଏ କୁଟା କୁହନ୍ତି ଏଇଆ ଛତୁ ହେଇଛି ଗାଁରେ ଏଇ ଜିନିଷ ସବୁବେଳେ, କିନ୍ତୁ ଏଇଟା ଖାଇବା ଛତୁ ନୁହେଁ, ଖାଇବା ଛତୁ ନୁହେଁ, ଖାଇବା ଛତୁ ହେଇନି, ହବ ହବ ଲାଗୁଛି। ଚାରିପଟଟା ଫୁଲ ହେଇଛି କେତେ ସୁନ୍ଦର। ଆସିଗଲା, ଆସିଗଲେ। ପପୁଆ কই তোমার?
আমি চশমা পরিনি।
ପପା পড়ান, ঠান্ডা লাগে যাবে।
এটা বাড়ি না।
কোথায় যাচ্ছ? হাত ধুবে? লাজে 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 আসছে সে। কোনো তুমি আলতা পরেছিলে কালকে? আলতা পরেছিলে?
আজকে পড়নু।
আজকে পড়লে?
আজকে পড়েছিনু।
হ্যাঁ, সত্যি। এইটা হচ্ছে সিঁড়ি, ଓହ୍ଲେଇ ତ ଅବସ୍ଥା ନାହିଁ। ଆଗ ସିଢ଼ି, ଆଗ ସିଢ଼ି, ଏଇଟା କାଠରେ ତିଆରି ସିଢ଼ି।
ମୁଁ ଏବେ ଆସିଛି ବେଙ୍ଗଲ ମାର୍କେଟ ସାରେଙ୍ଗାକୁ। ଭେଣେଇ ନେଉଛନ୍ତି, ଜିନିଷ କିଣୁଛନ୍ତି।
ଏଠି ଜଣେ ମାସ୍କ ନାହିଁ କେହି, ଏଇ ଜଣେ ପିନ୍ଧିକି ଆସୁଛି ଖାଲି ଯା। Thank you sir. ଏବେ ଆମେ ରିଟର୍ନ କରୁଛେ, ରିଟର୍ନ ଘରକୁ ରିଟର୍ନ।
ତ ବନ୍ଧୁମାନେ, ଏବେ ସଞ୍ଜ ହେଇସାରିଲାଣି, ସବୁ ତ ସରିଗଲାଣି, ଟିଫିନ୍ ଫିଫିନ୍ ସମସ୍ତେ କରିସାରିଲେଣି। ଆଉ ସକାଳ ତ ଭିଡ଼ିଓ କରିଛି ଅଳ୍ପ ଅଳ୍ପ, ମାର୍କେଟ ଯାଇଥିଲି, କେତେ କିଛି କାମ ହେଇଛି, କିଛି ନାହିଁ, ବହୁତ କିଛି ମାନେ ମାର୍କେଟିଂ କଲେ, ମାର୍କେଟ ବ୍ଲଗ୍ ବି କଲି। ସଞ୍ଜବେଳେ ମାର୍କେଟ ଯାଇଥିଲି, ବ୍ଲଗ୍ କିନ୍ତୁ କରିନି ମୁଁ, କାହିଁକିନା ଲାଇଟ୍ ଏପଟେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ଲାଇନ୍ ଯାଉଛି ଆସୁଛି ସକାଳେ। ତାପରେ ମୋ ଭାଣିଜୀ ଏଇଟା ବହୁତ କ୍ୟୁଟ୍ଟା, ଏଇଟା କ୍ୟୁଟ୍ଟା। তোমার নামটা কি বললাম?
কেন?
তোমার নামটা বলো।
না, সবাই জেনে নিবে আমাকে।
সবাই জেনে নেবে আমাকে, ତାକୁ କେହି ଜାଣନି ହେଲା, ସେ ସମସ୍ତେ ଜାଣିଯିବେ, ସେ ନାମ କହୁନି।
না।
বলো, নামটা বলো।
আমি বলবো নি।
আমি বলবো। ଓକେ, ତ ଏବେ ମୁଁ ଆପଣଙ୍କୁ ସେଇ ରୁମ୍ ଫୁମ୍ ଦେଖେଇବି କହିଥିଲି ନା, ଯେ କେମିତି କିସ ମାଟି ଘର କିସ ନାହିଁ, ଏବେ ମୁଁ ଦେଖେଇଦେବି। ତାପରେ କାଲି ପାରିବି ତ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଗାଁକୁ ପଳେଇ ଆସିଛି, ମାନେ ପ୍ରିୟା ଘରୁ କାଲି ଆଇଲା ପରେ ଆଉ ବ୍ଲଗ୍ ବନେଇ ପାରିଲିନି କି ଆଇଲା ବେଳେ ବି ବ୍ଲଗ୍ ବନେଇ ପାରିଲିନି, ପୁରା ଥକି ସାରିଥିଲି। ତ ଏବେ ମୁଁ ଗାଁକୁ ପଳେଇ ଆସିଛି, ମାନେ ତାଙ୍କ ଗାଁରୁ ଆମ ଏଇଠିକୁ 45 ମିନିଟ୍ର ରାସ୍ତା। ଓକେ, ମାନେ ଧୀରେ ଧୀରେ ହେଲେ ଯଦି ଜୋରସୋର ହେଲେ ତ 30 ମିନିଟ୍ ପାଖାପାଖି ପହଞ୍ଚିଯିବେ। ଓକେ, ତ ଏବେ ଆସିଲା ପରେ ଏବେ ମୁଁ ଶୋଇଥିଲି, ଏଇନା ଉପରଓଳି ହେଇସାରିଛି, ପ୍ରାୟ ପାଖାପାଖି 5ଟା ପାଖାପାଖି ହେଲାଣି ଟାଇମ୍। ତ ଦେଖନ୍ତୁ, ଆମ ଗାଁକୁ ଦେଖାଉଛି ଏବେ। ଓକେ, ମାନେ ଏବେ ଅଛି ମୁଁ ବଡ଼ ଜେଠୁଙ୍କ ଛାତ ଉପରେ, ତାଙ୍କ ଘର କାମ ଚାଲିଛି, ଏଠି ଦୁଇ ତାଲାଟା କାମ ଚାଲିଛି, ଉପରଟା ଢଳି ହେଇନି। ଓକେ, ତ ଏବେ ଦେଖାଉଛି ରୁହନ୍ତୁ, ଆମ ଗାଁଟା ଦେଖାଉଛି, କେତେ ସୁନ୍ଦର ଗାଁ ଦେଖନ୍ତୁ। ମାନେ ଏତେ ସୁନ୍ଦର ଗାଁ ମୁଁ କେବେ କେଇଠି ଦେଖିନି ନା। ମୁଁ ମୋ ଲାଇଫ୍ରେ ମୋତେ ସବୁଠୁ ବେଷ୍ଟ ଲାଗେ ମୋତେ ଏଇ ଗାଁ ଭିଲେଜ୍ ଲାଇଫ୍, ମାନେ ବହୁତ ସୁନ୍ଦର ମୋତେ। ବଟ୍ ମୋତେ ଯାଇତେ ପଡ଼ିଲା, ବାପା ମା ବି ସେଇଠି ରହୁଛନ୍ତି, ତ ମୋତେ ଯାଇତେ ପଡ଼ୁଛି। ସାନବେଳୁ ସେଇଠି ପାଠ ପଢ଼ିଲି, ତ ଫ୍ୟୁଚର୍ ପ୍ଲାନିଂ ତ ସେଇଠି ନା। ତ ଦେଖନ୍ତୁ, ଦେଖାଉଛି ଆପଣ ସମସ୍ତେ ଦେଖୁ, ବେଶୀ ଲେଟ୍ କରବାନି, ସଞ୍ଜ ହେଇସାରିଲାଣି ନା, ସଞ୍ଜ ହେବାକୁ ଗଲାଣି, ତ ସେତେବେଳେ ଆଉ ଦେଖିପାରିବିନି କିଛି। ଏବେ ମୁଁ ଗାଁ ସାରା ଦେଖିବି, ଟୋଟାଲ୍ ଗାଁଟା, ମାନେ ଛାତ ଉପରୁ, ଆମ ଛାତ ଉପରୁ ଟୋଟାଲ୍ ଗାଁଟା ଦେଖାଯାଏ କହିତେ ଗଲେ। ଦେଖିଦେଉଛି ରୁହନ୍ତୁ। ସେଇ ପାଖରୁ ଦେଖନ୍ତୁ, ସେଇପଟୁ ଲାଷ୍ଟ ଅଛି, ସେପଟେ, ତାପରେ ଟିକେ ସେପଟେ ବି ଗାଁ ଅଛି, ସେପଟେ ଗାଁ ଅଛି, ବଟ୍ ଏପଟେ ଦେଖନ୍ତୁ। ଏତିକିଟା କାମ ଅଛି। ମା ଆଇଲେ, ମା ଏପଟେ ସେଇ ବସ୍ଟା ଦେଖାଯାଉଛି ନା, ସେଇ ବସ୍ଟାରେ ଆମେ ଯିବା। ଯେଠୁ ଆଉ ବାରିପଦାରେ ବସ୍ ମିଳିବ, ସେଇ ବସ୍ଟାକୁ ସେଇଠିକୁ ଯିବା, ସେଇ ବସ୍ରେ ହିଁ। ଏଇ ଶେଫାଲି ଲେଖା ହେଇଛି ସେଠି, ଶେଫାଲି। ଓକେ, ପଟେ ମାଟି ଘର ଦେଖନ୍ତୁ କେମିତି ଦୁଇ ତାଲା ମାଟି ଘର ଏଇଟା। ଏପଟେ ବି ଘର ଅଛି। ଏଇ ତ କାଲକେ ରାତେ ନା ସେ 5ଟା ଦିକେ। ଏଇଟା ଆମ ଜଗଦ୍ଧାତ୍ରୀ ମୁଁ ପୂଜା ହୁଏ ଯେଠି ମଣ୍ଡପଟା ଏଟା। ତ ଏବେ ଆମେ ଗୁରୁ ଭାଇ ଷ୍ଟାର୍ଟ କରି ବାହାରିଗଲେ ସିଧା ଗାଁ ବୁଲିବା ପାଇଁ। ବହୁତ ଦିନ ଗାଁ ବୁଲିନି ଗୋଟେ ସାଇକେଲରେ। ଏଟା ସ୍କୁଲଟା ଆମ ଗୋଟେ ୟୁପି ସ୍କୁଲଟା ଏଇଟା ଦେଖନ୍ତୁ, ୟୁପି ସ୍କୁଲଟା, ବଟ୍ ଏତେ ବଡ଼ କିନ୍ତୁ ଆମ ଓଡ଼ିଶାରେ ବାବା ୟୁପି ସ୍କୁଲ କିଛି ନାହିଁ। ଏଇଟା ହେଉଛି କ୍ରିକେଟ ପଡ଼ିଆ, ମାନେ ତାଙ୍କ ସ୍କୁଲ ପଡ଼ିଆଟା, ଏଠି ଖେଳୁଛନ୍ତି।
তোর বাবাকে বলবি। বেনিয়াকে বেনিয়া।
ଓକେ, ଏଇଟା ସ୍କୁଲଟା, ଏଇଟା ବି ୟୁପି ସ୍କୁଲ, ଏଇଟା ୟୁପି ସ୍କୁଲଟା ନା, ଏଇଟା ପ୍ରାଇମାରୀ ସ୍କୁଲଟା।
ପ୍ରାଇମାରୀ।
ଓକେ, ଏଇଠି ଗୋଟେ ବସ୍ ଠିଆ, ବସ୍ ଆଉ ଗୋଟେ ସେଇଠି ଆମ ପଡ଼ିଆ ଯେଟା ଦେଖିଥିଲ, ଯେଟା ଦେଖିଥିଲି ମୁଁ ଛାତ ଉପରେ ଯେଟା ଦେଖିଥିଲି ସେଇଟା ଗୋଟେ। ଅବସ୍ଥା ନାହିଁ, ରାସ୍ତାରେ କାଦୁଅ କାଦୁଅ ହେଇଛି, ଗାଁ ରାସ୍ତା। ଆଉ ସେଫାଲି ସେଇ ବସ୍ ଏଇଟା ଖଟି ମାଛ ସବୁ ବସିକି। ଏଇଟା ଗୋଟେ ମାଙ୍କ ମନ୍ଦିର, ମା ମନସା ମନ୍ଦିର ଅଛି, ମା ମନସା ମନ୍ଦିର।
ତ ଏଇଟା ହେଉଛି ମନ୍ଦିର ଭିତରଟା, ଠାକୁର ଏଇ ଅଛନ୍ତି। ମା ମନସା ମନ୍ଦିରଟା, ମା ମନସା ଦେବୀ ବହୁତ ଜାଗ୍ରତ ଠାକୁର, ବହୁତ ଜାଗ୍ରତ। ଏଇଟା ମାଙ୍କ ଇଏ ବଳି ଦିଆଯାଏ ନା, ବଳି ଖୁଣ୍ଟ ଏଇଟା। ଆଉ ଏପଟେ ସେଇ ଠାକୁର ଜାଗା ଭାଙ୍ଗି ଭୁଙ୍ଗି ଯାଏ, ସେପଟେ ଏପଟେ ରଖିଦିଅନ୍ତି। ସେପଟେ ଟ୍ୟୁବୱେଲଟା। ମନ୍ଦିର ଦେଖନ୍ତୁ। ଏଠି ନନା ବସିଛନ୍ତି। ମନ୍ଦିର ସେଇ ଜିନିଷଟା আমাকে দেবি।
আমি ফ্লিপকার্ট একটা ফ্রিতে জিনিস দিল।
ফ্লিপকার্ট কি ফ্রিজ জিনিস পালি?
রাখি রাখি।
হুম।
রাখি। আর একটুকু দাঁড়াইলে একটা আয়রন পাচ্ছিল।
কি জল রে, কাদা 5 মিনিট রাখতে হয়, তারপরে যা কিছু কর। হ্যাঁ।
আমার একটা টাকা সুপার কয়েন দিয়ে করে পাই গেলাম।
ভালো তো।
স্টাইলিশ ওটা ওই লেগে নিলাম। নামাজ পড়তে পারে এখান থেকে।
নাম তো
নাম কি হবে এবার? ও।
ବାଲି ବାଲି ଓହ୍ଲେଇତେଲା, ବାଲି ପାଇଁ ଓହ୍ଲେଇତେଲା। ତ ଏବେ ଘରକୁ ଯିବା, ଘରକୁ ଯାଇସାରି ତ ଆପଣଙ୍କ ସହିତ କଥା ହେବା। ତ ଏବେ ରିଟର୍ଣ୍ଣ କରିବା ଘରକୁ, ତା ଛଡ଼ା କିଛି କାମ ନାହିଁ।
সন্ধ্যা মেজে থাকে সবচেয়ে
ଘରେ ପହଞ୍ଚିଗଲେ, ଘରେ ପହଞ୍ଚିଗଲେ। ପୁରା ଅନ୍ଧାର।
তোর মা
ଲାଇଟ୍ ତ
বলি তোর মা
ନା।
ঘর দুয়ারগুলো যেতিয়া এখন কুস্তি আছে রে।
ମୋ ଠାକୁମା, ମୋ ଠାକୁମା।
নাই।
ଚକଲି ନା।
খা দুটো। কেন খেলি কি হবে?
ହବ ଆଟୁ ଟାଇମ୍।
গেঁদাল ইয়া রাখা।
ଲାଇନ୍ ନାହିଁ ନାକି?
লাই কারেন্ট চলে গেছে। ইয়া দুটো লে খাতে কি সুন্দর করেছি খা।
କି ଚକଲେ ବିରି?
হ্যাঁ।
ବିରି।
হ্যাঁ, বিড়ি চুকলি খা।
ହଁ।
হ্যাঁ, দুটো লে, কি সুন্দর লাগবে দেখবি যে ওই বাইরে খাবি যে যা।
ଆଚ୍ଛା। ଚକୁଳି।
আর এইগুলি আছে। এটাও ভালো।
ଏଇଥର ଆମ୍ବ ଇଏରେ ଏଇ ଟିକେ ଗଛଟାରେ ଦେଖନ୍ତୁ, ଏଇ ଟିକେ ଗଛଟାରେ ଆମ୍ବ ହେଇଥିଲା। ଏଇ ଟିକିଟା, ଏଇ ଟିକେ। ତାପରେ ଏଇଟା ପ୍ରାୟ ଲଗା ହବ, ଅଣା ହେଇଛି ଆମ୍ବ ଗଛ ଲଗା ହବ। ଫୁଲ ଏପଟଟା କିଚେନ୍ ରୁମ୍ଟା ବଢ଼ିଆ ସ୍ମେଲ୍ ହୁଏ। ବାକି ଗୋଲାପ ଫୁଲ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଗୋଲାପ କିନ୍ତୁ ବଢ଼ିଆ ସ୍ମେଲ୍ ହୁଏ। ବଡ଼ ସାଇଜ୍ ବି ଅଛି। ବଡ଼ ସାଇଜ୍ ଗୋଲାପ ଫୁଲଟା ହେଉଛି ଏଇ ଗଛଟା। ଏଇ ଗଛଟା ବଡ଼ ସାଇଜ୍ ଗୋଲାପ ଫୁଲଟା, କିନ୍ତୁ ଏଇନା ବର୍ଷା ଦିନିଆ ପାଗ ଜାଣିଛନ୍ତି। ଆଉ ଏଇଠି ବି ଆମ୍ବ ହେଇଥିଲା, ଏଇ ଗଛଟା ବି ଆମ୍ବ ହେଇଥିଲା। ସବୁଠୁ ବଡ଼ ଆମ୍ବ ସେଇଟାରେ ହେଇଥିଲା, ଆରଟାରେ ପୁରା ମାଟି ତଳକୁ ଆସିଥିଲା। ମାନେ ଏଇ ଡାଳଟାରୁ ପୁରା ମାଟି ଛୁଇଁଥିଲା। ସେତେବେଳେ ଏଇଟା ପକ୍କା ନଥିଲା, ଏପଟେ ମାଟି ଥିଲା, ପୁରା ଟୋଟାଲ୍ ମାଟି ଥିଲା। ଆଉ ଏପଟେ ଏଇନା କାମ ହେଉଛି ତ ଉପରଟା, ଉପର ତାଲାଟା ଏପଟେ କାମ ହେଉଛି। ବଡ଼ ଭାଇ ମ୍ୟାରେଜ୍ ଆଗରୁ ବୋଧେ କାମ ସରିଯିବ, କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଚାରିପଟେ ଦେଖନ୍ତୁ, ଆମ ବଙ୍ଗାଳୀମାନଙ୍କ ଘର କେମିତି ଦେଖନ୍ତୁ, ପୁରା ଚାରିପଟଟା ପାଚେରୀ ଭଳିଆ କରିଦିଆଯାଇଛି, ଯେମିତି ଏପଟ କିଛି ଜିନିଷ ସେପଟୁ ଦେଖାଯିବ। ମାନେ ଏପଟେ ବସିଥାନ୍ତି ନା ସମସ୍ତେ, ସେଇପାଇଁ ରିଲାକ୍ସ କରିକି ବସିବା। ଉପରଟା ପୁରା ଫାଙ୍କା, ଛାତ ଆସମାନ ପୁରା ଫାଙ୍କା ଆସମାନ, ଥଣ୍ଡା ଥଣ୍ଡା ପବନ ଦେବ, ବର୍ଷା ହେଇଥିବ, ସବୁ କିଛି। ଆଉ ଯେତିକି ସବୁ ପାଣି ଫାଣି ଏଇଟା କରିଦିଆଯାଇଛି, ଯେମିତି ତଳକୁ ସିଧା ପଳେଇବ ସିଆଡ଼େ। ବଢ଼ିଆ। ଆହୁରି ଉପରଟା ହେଇସାରିଲା ପରେ ଉପର ତାଲା ଉପରେ କରିବେ କିସ। ଏଇଟା ହେଉଛି ବାହାର ଭିଉ, ଜେଠୁଙ୍କ, ବଡ଼ ଜେଠୁଙ୍କ ଘରର ବାହାର ଭିଉ ଏଇଟା। ଉପର ତାଲାଟା କାମ ଚାଲିଛି। ସେଇଠି କହୁଥିଲି ନା ଭିଡ଼ିଓ ବନଉଥିଲି ଫାଷ୍ଟ, ସେଇଠି ଉପରେ, ସେଇ ଉପରେ ବନେଇଥିଲି। ଓକେ, ସେପଟଟା ଏଇଟା ବେଲ ଗଛଟା କାଟା ହେଇନି, ଏମିତି ରହିବ ସବୁଦିନ ପ୍ରାୟ। ତାପରେ କହିପାରିବିନି ଜେଠୁଙ୍କ ମାଇଣ୍ଡ। ଆଉ ସେପଟେ ତୁଳସୀ ଚଉରାଟା ଅଛି, ସେପଟେ ତୁଳସୀ ଚଉରାଟା ଅଛି। ଏଇଟା ମେନ୍ ଗେଟ୍। ଆଉ ପଛ ଗେଟ୍ଟା ସେପଟେ, ଯେପଟେ ମୁଁ ଦେଖାଉଥିଲି ଆଟ, ସେଇ ପଛ ପଟଟା ଏଇ ଯେ ସେ ପଛ ପଟ ଦେଖୁନ, ସେଇ ଜାଗାଟା, ସେଇଠି ଏରିଆ ଫାଙ୍କା ଅଛି ବସା ଉଠା ପାଇଁ। ଆଉ ଏବେ ବିରି ଚକୁଳି ଆଉ କ୍ଷୀର। ଲାଇନ୍ ତ ନାହିଁ, ପୁରା ଅନ୍ଧାର।
ପୁରା ଅନ୍ଧାର। ଚାଲନ୍ତୁ ଖାଇଦେବା, ଖାଇଦେବା, ଖାଇଦେବା। ମା ସଞ୍ଜ ଦେଉଛନ୍ତି, ସଞ୍ଜ ହେଇଗଲାଣି ନା? ବର୍ଷା ହେଉଛି, ଝିପ୍ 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 ଝିପ୍। ମା ପୂଜା କରୁଛନ୍ତି। ମା ପ୍ରାୟ ଖାଇତେ ବସିଗଲାଣି। ଆଉ ଖାଉଛି, ମୁଟି ଖାଉଛି, ମୁଟି ଖାଉଛି। ମୋର ବି ଖାଇବାର ବାଢ଼ି ସାରିଲିଣି।
দুধ দেবো।
କ'ଣଟା?
ওই যে ওই খেতে দিই।
ଦେଇଦେଇଛି, ଯାଉଛି। ଜେଜେମା ଖାଇତେ ବାଢ଼ିଲେଣି, ଜେଜେମା ଖାଇତେ ବାଢ଼ିଲେଣି। ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ମୁଁ ଏବେ ଯିବି ଡିନର୍ କରି, ସମସ୍ତେ ଡିନର୍ କରତେ ଗଲେଣି, ତ ଏବେ ମୁଁ ଡିନର୍ କରତେ ଯିବି। ଓକେ, ତ ଗୁଡ଼୍ ନାଇଟ୍। ନିଦ ବି ଲାଗିଲାଣି। ଏବେ ଆପଣଙ୍କ ଟାଇମ୍ ହେଇଛି ପ୍ରାୟ ଏବେ ଘଣ୍ଟାରେ 10:31, 10:31 ହେଇଗଲାଣି। ଓକେ, 10:31 ହେଲାଣି। ତ ଚାଲନ୍ତୁ ଡିନର୍ କରିନେବା ଜଲ୍ଦି ଜଲ୍ଦି, ତାପରେ ଶୋଇବା। ଆଉ କାଲି ହୁଏତ ବାରିପଦା ରିଟର୍ଣ୍ଣ କରିପାରେ। ଯଦି କାଲି ରିଟର୍ଣ୍ଣ କଲି ତ ଭଲ କଥା, ଯଦି ତାପରେ ମାନେ 50-50, ଯଦି ରିଟର୍ଣ୍ଣ କରିପାରିଲି ଭଲ କଥା, ଆଉ ଯଦି ନ ରିଟର୍ଣ୍ଣ କଲି ହେଲେ ବି ଭଲ କଥା। ତ କାଲି ଆଉ ଗୋଟେ ବ୍ଲଗ୍ ଆସିଯାଇପାରେ। ତ ଚାଲନ୍ତୁ ତାପରେ ବ୍ଲଗ୍ ଏଡ଼ିଟ୍ କରି ପୁଣି ଛାଡ଼ିବି କାଲି ଉଠିକି ସକାଳୁ। ଓକେ, ତ ଆଜି ବାଏ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ କିଛି ମିଠା ମିଠା ସଜେଷ୍ଟ କରନ୍ତୁ କେମିତି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗ୍ରୋଥ୍ କରିବି ସେଇଭଳିଆ। ମା ଡାକିଲେଣି ପ୍ରାୟ। Okay, bye, Tata.